ଜୟଗୁରୁ। ଆଜିର ଏହି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ନାମର ମହିମା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦିବ୍ୟ ଅନୁଭୂତିରେ ଶ୍ରୀ ଶାନ୍ତି କୁମାର ବିଶ୍ୱାସ କହୁଛନ୍ତି, ଜୀବନରେ ବହୁ ଭୋଳବାଜି ଦେଖିଛି, ବାଜିକର ଦେଖିଛି ଅନେକ। ଦୀକ୍ଷା କିଛି ଦିନ ପରେ ଯେତେବେଳେ ଶୁଣିଲି, ଆଚ୍ଛା ଯାଦୁକର ହାତରେ ପଡ଼ିଛ ଭାଇ, ଅନୁକୂଳ ଠାକୁର ଅତି ଅଦ୍ଭୁତ ଐନ୍ଦ୍ରଜାଲିକ ବିଦ୍ୟା ଜାଣନ୍ତି, ସେତେବେଳଠାରୁ ହିଁ କୌତୂହଳ ହେଲା ତାଙ୍କ ଭେକବାଜି ଦେଖିବାକୁ। ପ୍ରକୃତର ଯେଉଁଦିନଠାରୁ ସତ୍ ମନ୍ତ୍ର ଗ୍ରହଣ କରିଛି, ସେଇଦିନଠାରୁ ହିଁ ଆରମ୍ଭ ହୁଏ ମୋର ତାଙ୍କ ମହିମା ଦେଖିବାର। ଜୀବନର ଅସଂଖ୍ୟ ଘଟଣାପୁଞ୍ଜ ମଧ୍ୟରେ ତାଙ୍କର ଲୀଳା ବୈଚିତ୍ର୍ୟ ପରିଲକ୍ଷିତ ହୁଏ ମୋର ପରିଶୁଦ୍ଧ ଚେତନା ଧୃତିରେ। କେତେ ସମୂହ ବିପଦ ହାତରୁ ରକ୍ଷା ପାଇଛି ତାର ଇୟତ୍ତା ନାହିଁ। ସେ ସମସ୍ତ କହି ପ୍ରତିପାଦ୍ୟ ବିଷୟବସ୍ତୁକୁ ଦୂରେଇ ଦେବାକୁ ଚାହେଁନା। ଆଉ ନିଜ ଜୀବନରେ ଯାହା ଯାହା ଘଟିଛି, ଅନେକଙ୍କର ଜୀବନରେ ହିଁ ତାହା ଘଟିଛି। କେହି ଠାକୁରଙ୍କର ଦୟାରେ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ପାଇଛନ୍ତି, କେହି ନିଃସଙ୍ଗ ପଥରେ ତାଙ୍କୁ ସାଥୀ ହିସାବେ ପାଇଛନ୍ତି। ପୁଣି ତାଙ୍କ କୃପାରେ ଅବାଞ୍ଛିତ ଭାବରେ ଟ୍ରେନ୍ ବି ରହିଯାଇଛି। ତାଙ୍କ ଦୟାରେ ସନ୍ତାନହରା ମା ସନ୍ତାନ ପାଇଛି, ପରିତ୍ୟକ୍ତା ସତୀ ଫେରି ପାଇଛି ତାର ସ୍ୱାମୀଙ୍କୁ ଦେବତା ରୂପରେ। ଏ ରୂପେ ଅଲୌକିକ ଘଟଣା ଅଥଚ ଲୌକିକ ଭାବେ ସତ୍ସଙ୍ଗୀ ଜୀବନରେ ଅହରହ ଘଟି ଚାଲିଛି। କିନ୍ତୁ ଯେଉଁ ଘଟଣାଟିର କଥା କହୁଛି, ତାହା ଯେପରି ଅତୁଳନୀୟ, ସେହିପରି ହିଁ ଅନିର୍ବାଚନୀୟ। ଗତ 21 ସେପ୍ଟେମ୍ବର 1981 ପ୍ରାତଃକାଳୀନ ବିନୀତ ପରେ ଯେତେବେଳେ ମୁଁ ଠାକୁର ଘରେ ପୂଜାପାଠରତ, ସେତେବେଳେ ହଠାତ୍ କାନରେ ଆସିଲା ଏକ ଭୟାବହ ଦୁର୍ଘଟଣାର କଥା। ମନସାର ଭାଇ ଗତ ରାତିରେ ଲରି ଚପା ପଡ଼ିଯାଇ ମରିଛନ୍ତି। ସେଇ ଭାଇଟିର ଶୁଭ ନାମ ବିଶ୍ୱନାଥ। ଗତ କେତେ ମାସ ପୂର୍ବେ ସେ ବି ତାର ମା ମୋ ମାଧ୍ୟମରେ ସତନାମ ପାଆନ୍ତି। ଏହି ପିଲାଟିର ଜୀବନରେ ବି ଆସେ ଅଦ୍ଭୁତ ପରିବର୍ତ୍ତନ। ତାର ପରିବର୍ତ୍ତନରେ ମୁଗ୍ଧ ହୋଇ ପରେ ତାର ବାପା, ଅନ୍ୟ ଚାରି ଭାଇ ଭଉଣୀ ସମସ୍ତେ ଦୀକ୍ଷା ଗ୍ରହଣ କରନ୍ତି। ସେମାନେ ସମସ୍ତେ ହିଁ ନିୟମିତ ଇଷ୍ଟଭୃତି କରନ୍ତି ଏବଂ ଠିକ୍ 30 ଦିନରେ ପଠାନ୍ତି ଓ ଭ୍ରାତୃଭୋଜନାଦି ବି କରନ୍ତି। ଏହିପରି ଇଷ୍ଟପ୍ରାଣ ପରିବାରର ସନ୍ତାନ ଏପରି ଦୁର୍ଘଟଣାରେ ପ୍ରାଣ ହରାଇବ ଭାବି ହିଁ ପାରିନି। ଚଞ୍ଚଳ ହୃଦୟରେ ତତ୍କ୍ଷଣାତ୍ ପ୍ରାର୍ଥନା ଜଣାଇଲି, ଠାକୁର ମୋ ମୁହଁ ରକ୍ଷା କର। ମୁଁ ଯାଇ ଯେପରି ଶୁଣେ ପିଲାଟି ମରିନାହିଁ, ଭଲ ଅଛି। ଲୁଗାପଟା ପିନ୍ଧି ତତ୍କ୍ଷଣାତ୍ ବାହାରି ପଡ଼େ ଏବଂ ଊର୍ଦ୍ଧ୍ୱଶ୍ୱାସରେ ନାମ କରୁ କରୁ ଛୁଟିଯାଏ ସେଇ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବାକୁ। ଜୟଗୁରୁ କହି ପ୍ରବେଶ କରେ ଘର ଭିତରେ। ଯାଇ ପ୍ରଥମେ ହିଁ ଦେଖେ ମାଆଟି ବାରଣ୍ଡାସ୍ଥ ଚୌକିରେ ଉପବିଷ୍ଟା। ପ୍ରଥମେ କ'ଣ କହି ପଚାରିବି ଭାବୁଛି, କିନ୍ତୁ ମାଆଟିର ମୁଖମଣ୍ଡଳରେ ବ୍ୟାକୁଳତାର ଚିହ୍ନ ପରିସ୍ଫୁଟ ହୋଇନାହିଁ, ତେବେ ମନ ବିଷଣ୍ଣ। ସେତେବେଳେ ଟିକେ ଭରସା ବ୍ୟଞ୍ଜକ ସ୍ୱରରେ କହିଲି, କିପରି ଅଛନ୍ତି? କେଉଁଠି ସେ? ମାଆଟି କହିଲେ, ହାସ୍ପାତାଲରେ ବଞ୍ଚିଅଛି। ତାପରେ ଦୁର୍ଘଟଣାର ବିବରଣୀ ଶୁଣି ବୟସ୍କ ଓ ଆନନ୍ଦାପ୍ଲୁତ ହୃଦୟରେ ଠାକୁରଙ୍କ ଅଭୟ ବାଣୀ ସମସ୍ତ ପରିବାର ବର୍ଗକୁ ଶୁଣାଉଥାଏ। ଏଠାରେ ଦୁର୍ଘଟଣାର ବିବରଣୀ କିୟଦଂଶ ଉଦ୍ଧୃତ ନ କଲେ ଦୟାଲଙ୍କ ମାହାତ୍ମ୍ୟ ଉପଲବ୍ଧି କରିବା କଠିନ ହେବ। ଅବଶ୍ୟ ଯାହା ଘଟିଛି ତାହା ସଠିକ୍ ଭାଷାରେ ରୂପ ଦେଇ ପାରିବିନି, କାରଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ହିଁ କେବଳ ବୁଝିଛନ୍ତି। ତେଣୁ ପ୍ରତ୍ୟେକଙ୍କର ମୁହଁରେ କେବଳ ଗୋଟିଏ କଥା, ଏକମାତ୍ର ଠାକୁର ହିଁ ରକ୍ଷା କରିଛନ୍ତି, ନଚେତ୍ ଏପରି ଦୁର୍ଘଟଣାରେ ଆଜି ପର୍ଯ୍ୟନ୍ତ କାହାରିକୁ ବି ବଞ୍ଚିବାର ଦେଖିନି ବା ଶୁଣିନି। ପିଲାଟିର ନାମ ଦିଲୀପ କୁମାର ଦାସ, ବୟସ 12-13 ବର୍ଷ ହେବ। ଗତ 20 ସେପ୍ଟେମ୍ବର ରାତି ପ୍ରାୟ 10:30 ହେବ ବାରସାତସ୍ଥ କଲୋନୀ ମୋଡ଼ରେ ଅନତି ଦୂରରେ କଲ୍ୟାଣୀ ରୋଡ଼ର ପାର୍ଶ୍ୱରେ ପିଲାଟି ପ୍ରସ୍ରାବ କରୁଥିଲା। ସେହି ସମୟରେ ଗୋଟେ ଓଭରଲୋଡ଼େଡ଼ ଲରି ଆନୁମାନିକ 8-9 ଟନ୍ ମାଲ ବୋଝେଇ କରି ଦ୍ରୁତ ଗତିରେ ଛୁଟି ଚାଲିଛି କୃଷ୍ଣନଗର ଅଭିମୁଖେ। ହଠାତ୍ ଦଳେ ପିଲା ଚାନ୍ଦା ଆଦାୟ ପାଇଁ ଲରିଟାକୁ ଅଟକାଇବାକୁ ଯାଆନ୍ତି। ଗାଡ଼ିର ଚାଳକ ହଠାତ୍ ବ୍ରେକ୍ କରି ନ ପାରିବାରୁ ଗାଡ଼ିଟି ଘୂରିଯାଇ ଦକ୍ଷିଣ ପାର୍ଶ୍ୱସ୍ଥ ମଇଳା ଡ୍ରେନ୍ ମଧ୍ୟରେ ପିଲାଟିକୁ ନେଇ ଅଭ୍ରଭେଦ ନାଦରେ ହିମପ୍ରପାତର ନ୍ୟାୟରେ ଖସିପଡ଼େ।
ପାର୍ଶ୍ୱସ୍ଥ ଇଟାର ପାଚେରୀଟା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଏ। ଗାଡ଼ିଟି ବି ଖଣ୍ଡ ବିଖଣ୍ଡ ହୋଇଯାଏ। ଏପଟେ ପିଲାଟା ଯେ ଚକ ତଳେ ଚପା ପଡ଼ିଛି, ସେ ଚକାଟି ଗାଡ଼ିର ମୂଳ ଅଂଶରୁ ବିଚ୍ଛିନ୍ନ ହୋଇପଡ଼େ। କିନ୍ତୁ ସମ୍ପୂର୍ଣ୍ଣ ପୃଥକ ନ ହେବାରୁ ବହୁ ଲୋକଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ସତ୍ତ୍ୱେ ବି ପିଲାଟିକୁ ଚକା ତଳୁ ଉଦ୍ଧାର କରାଯାଇପାରେନା। ଦୁର୍ଘଟଣାର ପାର୍ଶ୍ୱବର୍ତ୍ତୀ ଇଲାକାର ଶହ ଶହ ଆବାଳ ବୃଦ୍ଧ ବନିତା ଛୁଟି ଆସନ୍ତି କ'ଣ ଘଟିଛି ପ୍ରତ୍ୟକ୍ଷ କରିବା ପାଇଁ। ଶୀଘ୍ର ଦୁଃସମ୍ବାଦ ଆସି ପହଞ୍ଚେ ପିଲାଟିର ମା କାନରେ। ଦିଲୀପ ଲରି ଚପାରେ ପଡ଼ିଛି। ଶୁଣି ହିଁ ଆର୍ତ୍ତନାଦ କରି ଉଠନ୍ତି ମା, ହାୟ ଠାକୁର, ମୁଁ ଛୋଟଠାରୁ ହିଁ ତାକୁ ଦୀକ୍ଷା ଦିଆଇଛି, ଶେଷରେ ଅକାଳେ ତାର ଜୀବନଟା ଗଲା। ତାଙ୍କୁ ଧରି ରଖନ୍ତି କେହି କେହି। ଅନ୍ୟ ଦିଗରେ ବାପା, ଭାଇ ଏବଂ ଆତ୍ମୀୟସ୍ୱଜନ ଛୁଟିଯାଆନ୍ତି ଘଟଣାସ୍ଥଳକୁ। ବାପାଙ୍କୁ ଦେଖି ସେଇ ଡ୍ରେନରେ ପତିତ ପିଲାଟି ଚକା ତଳୁ କାତର ସ୍ୱରରେ କହି ଚାଲୁଛି, ବାପା, ମୁଁ ମରିନି, ମୋତେ ବଞ୍ଚାଅ। ବାପା ଆର୍ତ୍ତ ସ୍ୱରରେ ଲୋଟି ପଡ଼ନ୍ତି ରାସ୍ତାରେ। ସମାଗତ ଜନତାର ସକଳ ଚେଷ୍ଟା ଯେତେବେଳେ ବ୍ୟର୍ଥ, ସେତେବେଳେ ହଠାତ୍ ଦମକଳ ବାହିନୀର ଗୋଟେ ଗାଡ଼ି ଆସି ସେଠାରେ ରୁହେ ଏବଂ ତାକୁ ସେମାନଙ୍କର ବୁଦ୍ଧି କୌଶଳରେ ଉଦ୍ଧାର କରି ତତ୍କ୍ଷଣାତ୍ ହସ୍ପିଟାଲକୁ ନେଇଯାଆନ୍ତି। ଏଥିରେ ଆଶ୍ଚର୍ଯ୍ୟର ବିଷୟ ଏଇ ଯେ ଏତେ ଦୀର୍ଘ ସମୟ ଏତେ ବଡ଼ ଭାରବାହୀ ଲରି ତଳେ ଗୋଟେ ପ୍ରାଣୀ କିଭାବେ ବଞ୍ଚିପାରେ? କେବଳ ବଞ୍ଚିବା ନୁହେଁ, ସମ୍ପୂର୍ଣ୍ଣ ଅକ୍ଷତ ଅବସ୍ଥାରେ 3 ଦିନ ପରେ ପିଲାଟି ହସ୍ପିଟାଲରୁ ଫେରିଆସେ। ଏକ୍ସରେ କରି ବି କୌଣସି କ୍ଷତର ଚିହ୍ନ ଦୃଷ୍ଟ ହୁଏ ନାହିଁ। ଡାକ୍ତର ବି ଅବାକ୍। ତେବେ ପିଲାଟି ପାଖରୁ ଶୁଣିଲି, ସେ ଯେ ସେଇ ଚକାର ତଳେ ନିଷ୍ପେଷିତ ଅବସ୍ଥାରେ କାଳେ ନାମ କରୁଥିଲା ଏବଂ ମନେ କରୁଥିଲା ଯେପରି କେହି ଚକାଟାକୁ ଉଚ୍ଚ କରି ଧରି ରଖିଛି। ମୁଁ ସେଦିନ ଘଟଣାସ୍ଥଳରେ ଯାଇ ଦେଖେ, ସେତେବେଳେ ବି ସେଠାରେ ଲୋକମାନଙ୍କର ଭିଡ଼ ଏବଂ ତା ମୁହଁରୁ ପିଲାଟିର ଅବସ୍ଥା କ'ଣ ଶୁଣେ। ମୁଁ ଗାଡ଼ି ଚକା ଓ ଡ୍ରେନ୍ର ପରିସ୍ଥିତି ଦେଖି ଦୟାଲଙ୍କ ମହିମାରେ
ବିସ୍ମୟଭୂତ।
ବାରମ୍ବାର ଭାବିଛି, ଠାକୁର, ବାସ୍ତବରେ ତୁମର ମହିମା ଅପାର ଏବଂ ତାଙ୍କର ଏହି ବୀଜ ମନ୍ତ୍ର ପ୍ରକୃତରେ ହିଁ ମହାମନ୍ତ୍ର। ନଚେତ୍ ତାର ସମସ୍ତ ଦେହଟି ପୋତିତ, ତାର ମସ୍ତକ ଭାଗ କିଭଳି ପଙ୍କ ଉପରେ ସ୍ଥିତ ଥିଲା। ଯଦି ମସ୍ତକଟି ପଙ୍କରେ ପୋତିତ ହୋଇଥାନ୍ତା ବା ଚକାଟି ଛାତି ଉପର ଦେଇ ଯାଇଥାନ୍ତା, ଚକାଟି ତାର ବକ୍ଷ ସହିତ ସମସ୍ତ ଦେହଟିକୁ ଚାପି ଦେଇଥାନ୍ତା। ଘଟଣାଟି ଯଥେଷ୍ଟ ଚିନ୍ତନୀୟ ବିଷୟ। ଆଶା କରେ ଆପଣମାନେ ଏହି ଘଟଣାବଳୀରୁ ନାମର ମହିମା ବିଷୟରେ ନିହାତି ଜାଣିପାରିଥିବେ। ଆଉ ମଧ୍ୟ ଶ୍ରୀ ଶ୍ରୀ ଠାକୁର ମୃତ ଗୋବର ପୋକ ଓ ମୃତ ଅସରପାକୁ ଦେଖି ବ୍ୟଥାହତ ହୋଇ ନାମମୟ ହୋଇ ତାକୁ ଏକ ଲୟରେ ନିରୀକ୍ଷଣ କରି ଜୀବନ୍ୟାସ ଦେଇଥିଲେ। ଏହି ପରୀକ୍ଷାରୁ ହିଁ ସେ ନିଜେ ନାମ ଶକ୍ତିର ପରିଚୟ ପାଇବା ସଙ୍ଗେ ସଙ୍ଗେ ମାନବ ସମାଜକୁ ଜଣାଇ ଦେଲେ ଯେ ନାମ ଦ୍ୱାରା କ'ଣ କରାଯାଇ ନପାରେ। ଏକଦା ଶରତ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ନାମଧ୍ୟାନ ଫଳରେ ଆୟୁ ବୃଦ୍ଧି ପାଏ କି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାହା ତ ପାଏ, ସନ୍ଦେହ କ'ଣ? ଅନ୍ତତଃ ହାତ ପାହାନ୍ତାରେ ଯେତେ ପୋଟେନ୍ସି ବା ସମ୍ଭାବ୍ୟତା ଅଛି, ତାର ପୂରା ସୁଯୋଗ ଗ୍ରହଣ କରାଯାଇପାରେ। ନାମଧ୍ୟାନ ଫଳରେ ଭାଇଟାଲ କରେଣ୍ଟ ବା ପ୍ରାଣସ୍ରୋତ ଉଦ୍ବେଳିତ ଓ ପୁଷ୍ଟ ହୋଇଉଠେ। ଏପରିକି ନାମ ସାହାଯ୍ୟରେ ବହୁ ଦୁରାରୋଗ୍ୟ ବ୍ୟାଧି ଭଲ କରାଯାଇପାରେ, ମୁମୂର୍ଷୁ ରୋଗୀଙ୍କୁ ବଞ୍ଚାଇ ହୁଏ। ଶ୍ରୀ ଶ୍ରୀ ଠାକୁର ନାମର ପ୍ରଭାବ ନିଜ କର୍ମ ଉପରେ କିପରି ଅନୁଭବ କରିଛନ୍ତି, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ଆଲୋଚନା ପ୍ରସଙ୍ଗରେ କହିଛନ୍ତି, ମୁଁ ଏକ ସମୟରେ ଖୁବ୍ ନାମଧ୍ୟାନ କରୁଥିଲି। କାମଧନ୍ଦା ଛାଡ଼ି କେବଳ ନାମଧ୍ୟାନ କିଛି ଦିନ କରି କିପରି ନିଥର ହୋଇଗଲି, ଭଲ ମନ୍ଦ, ସୁଖ ଦୁଃଖ କୌଣସି ସେନ୍ସେସନ୍ ବା ଭାବ ହିଁ ଯେପରି ଫିଲ୍ କରୁନଥିଲି ବା ବୋଧ କରୁନଥିଲି। ଟ୍ରେମର ଅଫ୍ ଲାଇଫ୍, ଜୀବନର ସ୍ପନ୍ଦନ ଚାଲିଗଲା। ସଏଡ଼ ବା ନିରାଟ ହୋଇଉଠିଲି, ତାହା ଏକ ନର୍କ ଯନ୍ତ୍ରଣା। ତାପରେ ମୁଁ ନାମ ସଙ୍ଗେ ସଙ୍ଗେ କାମ ପ୍ରତି ମନ ଦେଲି। ପରେ ପରେ ସ୍ୱାଭାବିକ ଅବସ୍ଥା ଫେରି ଆସିଲା। ଯେଉଁ ସବୁ ପିଲା ଘର କାମ କରନ୍ତି ନାହିଁ କିମ୍ବା କୌଣସି ପ୍ରକାର ମୋଟର ଆକ୍ଟିଭିଟି ବା କର୍ମରେ ଲିପ୍ତ ନଥାନ୍ତି, ସେମାନଙ୍କର ମସ୍ତିଷ୍କର ଗ୍ରହଣ କରିବା କ୍ଷମତା ଧୀରେ ଧୀରେ କମିଯାଏ। ସତନାମ ଜପ କଲେ ଆଧିବ୍ୟାଧି ଦୂର ହୋଇଯାଏ। ଭବ ରୋଗ ବା ଆସକ୍ତି ମୋହାଦି ତାକୁ ସ୍ପର୍ଶ କରେ ନାହିଁ। ମୁକ୍ତି ତାହାର କରତଳ ହୋଇଯାଏ। ଯାହାର ପ୍ରାଣରେ ସତନାମ ନାହିଁ, ତାର ଦେହ ରୋଗର ମନ୍ଦିର ହୋଇଯାଏ। ଆଉ ତାହାର ସଂସର୍ଗରେ ମଧ୍ୟ ଯେଉଁମାନେ ଆସନ୍ତି, ସେମାନେ ମଧ୍ୟ ରୁଗ୍ଣ, କୁଟିଳ, ଇନ୍ଦ୍ରିୟ ପରବଶ ହୋଇପଡ଼ନ୍ତି। ଯେଉଁମାନେ ଅଜ୍ଞତା ହେତୁ ଭଗବତ ନାମ ଜପ କରିପାରୁନାହାନ୍ତି, ସେମାନଙ୍କ ଅପେକ୍ଷା ଯେଉଁମାନେ ଜାଣିଶୁଣି ଅର୍ଥାତ୍ ବୁଝିସୁଝି ଥିଲେ ମଧ୍ୟ ଅଭ୍ୟାସ ଓ ମୋହ ହେତୁ ସେହି ଦୁଷ୍କର୍ମରେ ରତ ଅଛନ୍ତି, ସେହିମାନେ ହିଁ ମହାପାପଭାକ୍ ହୁଅନ୍ତି। ନାମର ଘନାୟିତ ମୂର୍ତ୍ତ ବିଗ୍ରହ ଶ୍ରୀ ଶ୍ରୀ ଠାକୁର ନାମର ମାହାତ୍ମ୍ୟ ପ୍ରତିପାଦନ କରି କହିଛନ୍ତି, ସବାର କାଛେ হরিকথা বলবি। নাম করতে করতে কামিনী কাঞ্চনে আসক্তি সব খুলে পড়ে যায়। যে জায়গায় নামকীর্তন হয় না, সে জায়গা শ্মশান বলে জানবি। সহজ লোকে যেমন শ্মশান গেলে ভয় পায়, নাম না করলে সেখানে যেতে পায় না। শ্মশানের ভূত তাড়ানের মন্ত্র হরিনাম। করতে করতে শ্মশানের ভূতপ্রেত পর্যন্ত ওই নাম করতে থাকে। হরে কৃষ্ণ নামে আধিব্যাধি সব দূর, ভবরোগ দূর হয়, মুক্তি তার করতলে হয়। যার প্রাণে নাম নাই, তার দেহটা রোগের মন্দির হয়ে পড়ে। আর সংসর্গে যারা আসে, তারাও রোগা হয়ে পড়ে। যারা বোঝে সোঝে, যাদের জ্ঞান আছে, অথচ সংসার মধ্যে মত্ত হয়ে থাকে, তাদের বেশি পাপ অজ্ঞানের চেয়ে। ଭଗବତ ଗୀତାରେ ମଧ୍ୟ କୁହାଅଛି, ବିଷୟାସକ୍ତ ମାନବ, ବିଷ୍ଠାଭୋଜୀ କୁକୁର, ଶୂକର ଆଦି ଜୀବମାନେ ସୁମିଷ୍ଟ ଦ୍ରବ୍ୟକୁ ଛାଡ଼ି ବିଷ୍ଠାକୁ ଇଚ୍ଛା କରୁଥିବା ଭଳି ଭଗବତ କଥାମୃତକୁ ଛାଡ଼ି ନିନ୍ଦିତ ବିଷୟ ବାର୍ତ୍ତା ଶୁଣନ୍ତି। ବାସ୍ତବରେ ସେମାନେ ତ ନିଜର ଅର୍ଜିତ ବିଧାତାଙ୍କ ଦ୍ୱାରା ନିଜେ ପ୍ରତାରିତ ହୋଇଅଛନ୍ତି। ସେମାନଙ୍କର ଭାଗ୍ୟ ନିହାତି ମନ୍ଦ। ଆଉ ସୋମଯାଜୀ ବ୍ରାହ୍ମଣଠାରୁ ମୁଖରେ ଅହର୍ନିଶି ହରିନାମ ଜପୁଥିବା ଚଣ୍ଡାଳ ମଧ୍ୟ ଶ୍ରେଷ୍ଠ ଅଟନ୍ତି। କାରଣ ନାମ ଜପ ଦ୍ୱାରା ଏକଧାରରେ ତପ, ହବନ, ତୀର୍ଥସ୍ନାନ, ସଦାଚାର ଏବଂ ବେଦ ଅଧ୍ୟୟନ ଆଦି ସମସ୍ତ ମହତ ସାଧନା ହିଁ ହୋଇଥାଏ। ଆଉ କେଉଁ ଗୁଣରେ ମଧ୍ୟ ସୋମଯାଜୀ ବ୍ରାହ୍ମଣଠାରୁ ଚଣ୍ଡାଳ ନିକୃଷ୍ଟ ରହେ ନାହିଁ।
ବର୍ତ୍ତମାନ ଜାଣିବା ନାମଧ୍ୟାନର ସାର କଥା। ଜଣେ ଜ୍ୟୋତି ଦେଖା ସମ୍ବନ୍ଧରେ ପ୍ରଶ୍ନ କରିଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ଫାଙ୍କା ଜାଗାରେ ଚାହିଁ ଦେଖନ୍ତି ତ କ'ଣ ଦେଖାଯାଏ? ଆଜି ଶୁକ୍ଳା ନବମୀ ତିଥି ଏବଂ ଆଶ୍ରମ ପ୍ରାଙ୍ଗଣରେ ଆଲୋକ ବି ଜଳୁଥିଲା। ଉକ୍ତ ବ୍ୟକ୍ତି ଟିକେ ସମୟ ନେଇ କହିଲେ, ଗୋଟେ ଅବୋଧ୍ୟ ଅସ୍ପଷ୍ଟ ଭଳି ଦେଖାଯାଉଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଉପରୁ ତଳକୁ ଖୁବ୍ ସୂକ୍ଷ୍ମ ବର୍ଷା ଭଳି ପଡ଼ୁଥିବାର ଦେଖାଯାଏ କି ନା? ଅନ୍ୟ ଜଣେ ଖୁବ୍ ଭଲ କରି ଲକ୍ଷ୍ୟ କରି ଦେଖି କହିଲା, ହଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତେଣୁ ଫାଙ୍କା ବୋଲି କିଛି ନାହିଁ। ଫାଙ୍କା ବୋଲି ଯାହା ଦେଖୁଛ ତା ଫାଙ୍କା ନୁହେଁ। ସେଇ ଯାହା ଦେଖୁଛ, ସୂକ୍ଷ୍ମତର ଭାବେ ସେଇ ଜିନିଷର କ୍ରିୟା ଚାଲିଛି ସର୍ବତ୍ର। ନାମ କରିଲେ ଦେଖାଯାଏ। ଆମ୍ଭମାନଙ୍କୁ ଏପରି ସାଡ଼ାପ୍ରବଣ କରିତୋଳେ ଯେ ଖାଲି ଆଖିରେ ଅନେକ ସୂକ୍ଷ୍ମାତିସୂକ୍ଷ୍ମ ବ୍ୟାପାର ଧରାପଡ଼େ। କାନରେ ବି ଅନେକ କିଛି ଶୁଣାଯାଏ। ଆଜ୍ଞାଚକ୍ରରେ ମନ ସଂଯୋଗ କରି ନାମ କରିବା ମାନେ ଜ୍ଞାନଚକ୍ରରେ ମନୋନିବେଶ କରି ନାମ କରିବା। ଏଥିରେ ବେସ୍ ଅଫ୍ the brain ବା ମସ୍ତିଷ୍କର ଅଧୋଦେଶ ଏକ୍ସାଇଟେଡ୍, ଉଦ୍ଦୀପିତ ହୋଇଉଠେ। ଫଳରେ ସେଲ୍ ବା କୋଷଗୁଡ଼ିକ ଆକ୍ଟିଭ ବା ସକ୍ରିୟ ଓ ରିସେପ୍ଟିଭ ବା ଗ୍ରହଣକ୍ଷମ ହୁଏ। ନାମ ସଙ୍ଗେ ଧ୍ୟାନ ଦରକାର। ଧ୍ୟାନରେ ପ୍ରତ୍ୟେକଟି ବସ୍ତୁ ଓ ବିଷୟର ଇଷ୍ଟାନୁଗ ନିୟନ୍ତ୍ରଣ, ସାମଞ୍ଜସ୍ୟ ଓ ସମାଧାନର ପ୍ରଚେଷ୍ଟା ଲାଗି ରହିଥାଏ। ଇଷ୍ଟ ବ୍ୟକ୍ତିଟି ହେଲେ ଜାଗ୍ରତ ସମନ୍ୱୟ ମୂର୍ତ୍ତି। ତାଙ୍କ ଆଲୋକରେ ଯେତେବେଳେ ଆମେମାନେ କୌଣସି କିଛିକୁ ଦେଖିବାକୁ ଓ ବୁଝିବାକୁ ଚେଷ୍ଟା କରୁ, ସେତେବେଳେ ସବୁକିଛିର ଅନ୍ତର୍ନିହିତ ପାରସ୍ପରିକ ସଙ୍ଗତି ଧରାପଡ଼େ। ସେତେବେଳେ ଆମେମାନେ ବୁଝିପାରୁ ଯେ ପୃଥିବୀର ଯାହା କିଛି ହିଁ ଇଣ୍ଟରଫୁଲଫିଲିଂ ବା ପାରସ୍ପରିକ ଭାବେ ପୂରଣପ୍ରବଣ। ଏହି ବୋଧ ଅନୁଯାୟୀ ଯେତେ ଆମେମାନେ ଚାଲୁ, ସେତେ ହିଁ ସମାଧାନୀ ଚଳନ ଆମମାନଙ୍କ ମଧ୍ୟରେ ସହଜ ହୋଇଉଠେ। ଏଇଟା ହୁଏ ବୃତ୍ତି ପ୍ରବୃତ୍ତିର ଇଷ୍ଟାନୁଗ ନିୟନ୍ତ୍ରଣ ହେବା। ମଣିଷ ଯେତେ ପ୍ରବୃତ୍ତିବଶ ଥାଏ, ସେତେ ହିଁ ନିଜର ଓ ଅପରର ଜୀବନରେ ଜଟିଳତାକୁ ଗୁଣିତ କରେ, କିନ୍ତୁ ସେଗୁଡ଼ିକର ଜୀବନବୃଦ୍ଧି ବିନ୍ୟାସ କରିପାରେନା। ତେଣୁ ନାମଧ୍ୟାନ ଯେତେ ହିଁ କରାଯାଉନା କାହିଁକି, ମଣିଷ ଯଦି ଇଷ୍ଟନିଷ୍ଠ ଓ ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାପନ୍ନ ନ ହୁଏ, ତେବେ ତା'ର ଚିନ୍ତା ଓ ଚଳନରେ ଧର୍ମ ମୂର୍ତ୍ତ ହୁଏ କମ୍ ହିଁ। ଇଷ୍ଟ ହିଁ ହେଲେ ଧର୍ମର ମୂର୍ତ୍ତି। ତାଙ୍କ ପାଇଁ ତାଙ୍କଠାରେ ଟାଣ ନ ହେଲେ ବୁଝିବାକୁ ହେବ ଆମ୍ଭମାନଙ୍କ ଭିତରେ ଧର୍ମର ବୀଜ ଉକ୍ତ ହୋଇନି। ଆଲୋଚନା ପ୍ରସଙ୍ଗ 17 ଖଣ୍ଡ, 5/6/1949।
ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଗୁରୁ।